ଆମେ ତାଙ୍କ କଥା ରଖିବା ପାଇଁ, ତାଙ୍କୁ ପୋଷିବା ପାଇଁ ଦିନ ରାତି ଏକ କରିକି ପଢୁଛୁ। ଗୋଟେ ଲାଇବ୍ରେରୀରେ ଗୋଟେ ସିଟ୍ ପାଇବୁ ବୋଲି ସକାଳ 5:30ରୁ ଆସିକି ଲାଇନ୍ ଲଗେଇକି ବସୁଛୁ, ତାକି ଗୋଟେ ସିଟ୍ ପାଇବୁ ଆଉ ଚାକିରି କରିକି ମା ବାପାଙ୍କ ନାଁ ରଖିବୁ। କିନ୍ତୁ ଆମ ସହିତ କ'ଣ ହେଉଛି? 7-8 ମାସ, ବର୍ଷେ 2 ବର୍ଷ ପଢ଼ିକିନା ବି କିଛି ଫାଇଦା ହେଉନି। କରପସନ୍ ଉପରେ କରପସନ୍ ଚାଲିଯାଇଛି। ଆମେ ଲାଷ୍ଟ ମାସେ ହେଲାଣି ସବୁ ମନ୍ତ୍ରୀଙ୍କ ପାଖରେ ଯାଇକି ବୁଲିକି ଆସୁଛୁ, କିନ୍ତୁ ଆମ କଥା ଶୁଣିଲେ ନାହିଁ। ଆମେ ଏତିକି ଅନୁରୋଧ କରୁଛୁ ମନ୍ତ୍ରୀମାନଙ୍କୁ, ଥରେ ଆସିକି ଆମ ଲାଇବ୍ରେରୀ ଦେଖିକି ଯାଆନ୍ତୁ, ପିଲାମାନେ କେମିତି ଦିନ ରାତି ଏକ କରିକି ପଢ଼ୁଛନ୍ତି। ଖାଲି ଭାତ ଡାଲମା ଟିକେ ଖାଇକି ରାତି 8ଟା 10ଟା ଯାଏ ପଢ଼ୁଛନ୍ତି, ସକାଳ 5:30ରୁ ଆସିକି ଲାଇନ୍ ଲଗାଉଛନ୍ତି। ଆଉ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁମାନେ କରପସନ୍ କରୁଛନ୍ତି ସେମାନେ ଆମ ଲାଇବ୍ରେରୀକୁ ଆସନ୍ତୁ। ଆମେ ବହୁତ ଶିକ୍ଷିତ ଛୁଆ, ତାଙ୍କୁ ପଢ଼େଇ ଦେବୁ। କରପସନ୍ କରିବା ଦରକାର ନାହିଁ। ନହେଲେ କରପସନ୍ କଲେ ଡେଲି ସକାଳୁ ଉଠିଲେ ଭାବୁଥିବ, ଆଜି ଆମେ ଧରା ପଡ଼ିଯିବୁ କି, ଆଜି ଆମେ ଧରା ପଡ଼ିଯିବୁ କି। କରପସନ୍ ହେଉଛି କାରଣ ଆମେ ଦେଖିଲୁ ଗୋଟେ ସେଣ୍ଟରରେ ନକଲି ମାଲିକ ଆସିକି ବସିଛନ୍ତି। ତା ମାନେ କ'ଣ ଅସଲି?
ଦେଖିବା, ବୌଦ୍ଧ ଜିଲ୍ଲାରେ 2 ଦିନ ତଳେ ଜଣେ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି।
ହଁ, ମାଲିକ ଗିରଫ ହେଇଥିଲେ। ମାନେ ଆଉ ଗୋଟେ କଥା ହେଉଛି, ଯେଉଁ ଯେତକ କମ୍ପ୍ୟୁଟର ଗୋଟେ ଏମିତି ଆଜିକାଲି ସିଷ୍ଟମ ହେଲାଣି, ତା ଦେହରେ କରପସନ୍ କରିବା ବହୁତ ଇଜି। ତମେ ସାମ୍ନାରେ ବସିଥିବ, ଆମ ପଛପଟୁ ଆଉ ଗୋଟେ ରୁମ୍ରୁ କିଏ ମାଉସ୍ ଚଲାଉଥିବ, ଯେଉଁଟାକି ଆମେ ଆମ ନିଜ ଆଖିରେ ଦେଖି ଦେଖିକି ଆସୁଛୁ। ଛୁଆବେଳୁ ଆମେ ଶୁଣି ଶୁଣିକି ଆସୁଛୁ ଯେ କରପସନ୍ ହେଉଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏବେ ଏକ୍ଜାମ୍ ଦେଲି, ନିଜ ଆଖିରେ ଦେଖିଲି, ମୋ ନିଜ ସେଣ୍ଟରରେ ଦେଖିଲି ଏମିତି କରପସନ୍ ହେଉଛି। ପିଲାମାନଙ୍କୁ ଅଧଘଣ୍ଟା ପୂର୍ବରୁ ପେପର ଦିଆଯାଉଛି। ମୋ ନିଜ ସାଇଡ୍ ପିଲା ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ପେପରରେ ଲେଖି ସାରିଲାଣି। ଇଏ କ'ଣ? ଏଇଟା କେଉଁ ପ୍ରକାର ଏକ୍ଜାମ୍? ଆମେ ବର୍ଷେ ବର୍ଷେ ପଢ଼ି ପଢ଼ିକା ଆସୁଛୁ ଏଇଠି ଚିଟିଂ ଦେଖିବା ପାଇଁ।